ଦିନ ପରେ ଆମେ ଦୁଇ ସାଙ୍ଗ କଥାବାର୍ତ୍ତା ହେଇ ବାହାରି ପଡ଼ିଲୁ ଟିକେ ପାର୍ଲର, ମୁହଁ କରିବାକୁ ଟିକେ କଲର୍। କଲର୍ ରଙ୍ଗୀନ ନ କଲେ କେମିତି ହେବ? ପରମ ସୁନ୍ଦରୀ ଆମେ କେମିତି ହବୁ କହିଲେ? ତ ଆମେ ଯାଇକି ପାର୍ଲରରେ ପହଞ୍ଚିଛୁ କି ନାହିଁ, ବର୍ଷା ରାଣୀ ମେଘ ପବନ ଘଡ଼ଘଡ଼ି ସହ ଛମ୍ ଛମ୍ କରି ପୁରା ନାଚିଲେ। ଆଉ ସେ ଭିତରେ ଶ୍ରୀର ହରକତ ଟିକେ ଦେଖନ୍ତୁ, ସେ କେଉଁଭଳି ଭାବରେ ହୁଏ। ଏମିତି ହରକତ ଶ୍ରୀ ଯାଇକି ପାର୍ଲରରେ କରେ, କିନ୍ତୁ ପାର୍ଲର ଦିଦି କିଛି ବି କୁହନ୍ତି ନାହିଁ। ସିଏ ଏତେ ଭଲ। ଆଉ ଆମର କଥା ଉପରେ କଥା ପାର୍ଲରରେ ହିଁ ଚାଲିଥାଏ। ଏଇ କଥା ସେଇ କଥା, ବହୁତ ହି କଥାବାର୍ତ୍ତା ଆମେ ହଉ ଆଉ ଟାଇମ୍ ବହୁତ ସ୍ପେଣ୍ଡ କରୁ। ବହୁତ ମାନେ ଘଣ୍ଟାଏ ଖଣ୍ଡେ ବି ଆମକୁ କମ୍ ପଡ଼େ ଯାଇକି ପାର୍ଲରରେ ରହୁ। ଏଇଠି ଆସିଲେ ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ମୁଁ ତେଲୁଗୁ ସୁନ୍ଦରୀ। ତ ଦେଖନ୍ତୁ, ତାପରେ ଆସିଲୁ ଘଣ୍ଟାଏ ପରେ, ଯେହେତୁ ବର୍ଷା ହେଉଥିଲା, ପେଟରେ ବୁଲୁଥିଲେ ମୂଷା। ତ ତାପରେ ଆମେ ଆସିକି ଭାବିଲୁ ଏଇଠି ଖାଇଦେବା ଚାଉମିନ। ନାଇଁ ନାଇଁ, ମୁଁ କହିଲି ନାଇଁ, ମୁଁ ଖାଇବି ମୋମୋ। ତାପରେ ଆଉ ଜଣେ କହିଲେ, ସବୁ ଏମିତି ହେଇକି ବର୍ଷାରେ କେତେ ଲୋକ କୋଉଠି ଥିଲେ ଦେଖନ୍ତୁ, ଆସିଗଲେ ଏଇ ଦୋକାନ ପାଖକୁ।